ରାହାସ ଯାତ୍ରା ପାଇଁ ଉତ୍ସବ ମୁଖର ଯାଜପୁର ଜିଲ୍ଲା ରସୁଲପୁରର ହରିପୁର ଅଞ୍ଚଳ। ସୁସଜ୍ଜିତ କୁଞ୍ଜରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ପଞ୍ଚୁକଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଆଜି ଶେଷ ଦିନରେ ପହଞ୍ଚିଛି। ରୀତିନୀତିରେ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଠାକୁରଙ୍କୁ ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ଠାକୁର ବେଶ ହେବେ, ବେଶ ହେଇକି ବଡ଼ ଆଳତି ଉଠିବ, ଆଉ ଅମଣିଆ ପତ୍ର ସବୁ ଯାହା ଲାଗିବାର କଥା ଲାଗିବ, ଏସବୁ ହୁଏ। ଆଉ ଏଠି ହେଲା ରାସ ଯାତ୍ରା, ଆଉ କାର୍ତ୍ତିକ ମାସରେ ରାସ ଯାତ୍ରା ତାଙ୍କର ହେଲା କୃଷ୍ଣଙ୍କ ଲୀଳା, ଆଉ ଆମର କୃଷ୍ଣ ଏଠି ରାଧାକୃଷ୍ଣଙ୍କର ମିଳନ। ଆଉ
କରୋନା ଯୋଗୁଁ ତ ବନ୍ଦ ଥିଲା ବର୍ଷେ, ଆଉ ଏଥର ଭଲ ସାଜସଜା ହେଇଛି, ଆଉ ଆସୁ ବୁଲିବାକୁ ବହୁତ ଖୁସି ଲାଗୁଛି। ଆଉ ଠାକୁର ବହୁତ ଭଲ ଲାଗେ, ଆଧ୍ୟାତ୍ମିକ ଭାବ ଟିକେ ଆସେ, ବହୁତ ଭଲ ଲାଗେ, ଆସୁ ଏଇଠି। ଆଉ
ଲୋକଙ୍କ ବିଶ୍ୱାସ ରହିଛି, ହରିପୁର ଅଞ୍ଚଳରେ ରାଧାକୃଷ୍ଣଙ୍କ ରାହାସ ଯାତ୍ରା ପଞ୍ଚଦଶ ଶତାବ୍ଦୀରୁ ହୋଇଆସୁଛି। ତେବେ ଚଳିତ ବର୍ଷ ବି 6ଟି ସ୍ଥାନରେ ସୁସଜ୍ଜିତ କୁଞ୍ଜ ପ୍ରସ୍ତୁତ କରି ନିରାଡମ୍ବରରେ ଠାକୁରଙ୍କ ପୂଜା କରୁଛନ୍ତି ଅଞ୍ଚଳବାସୀ। ସେହିପରି କରୋନା ସାମାନ୍ୟ କମିଥିବାରୁ ମନୋରଞ୍ଜନ ପାଇଁ କଟକଣା ମଧ୍ୟରେ ଅପେରା ହେଉଛି।
ରାସ ଯାତ୍ରା ମୋ ବାପର ପୁଅ ହେଉନଥିଲା, ସେ ପୁଅ ହେବ ବୋଲି ଏ ଯାତ୍ରାଟା କରିଛି। ପୂଜା ଏ ଯେଉଁ ସଜାସଜି କରିବାରୁ ପୁଅ ହେଲା। ଆଉ ସବୁ ବର୍ଷ ଆମର ଖୁସି ନାଗେ ବାପ ଘରକୁ ଆସିମୁ, ଯେଉଁଠି ଯିଏ ଥିଲେ ସୁଧେ ଆମ ଦେଶ ଗାଁ ଯାକ ବାପ ଘରକୁ ଆସିମୁ।
ବର୍ଷେ କରୋନା ପାଇଁ ଅଧିକ କିଛି ହେଇପାରୁନି, ଅଳ୍ପ ହେଉଛି। ଏ ଦୀପାବଳି ପରଠୁ ଆରମ୍ଭ ହେଇକି ତା'ର ଅଁଳା ନବମୀ ଦିନ ଶେଷ ହେଇଯାଏ। ଦଧିହାଣ୍ଡି ଉଠେ ଅଁଳା ନବମୀରେ। ଦଧିହାଣ୍ଡି ଉଠି ସାରିଲା ପରେ ଆମର ସେଇଦିନଠୁ ଭେଷ ସବୁ ଆରମ୍ଭ ହୁଏ ଠାକୁରଙ୍କର। ଆମର ଯେଉଁ ଏଇଟା ହେଲା ଆମର ସାହୁଘର ବଂଶର, ଯେହେତୁ ଚାରିପଟ ଯେତେ ଅଛନ୍ତି ସବୁ ଆମର ଅଂଶୀଦାର ମାନେ, ସେମାନଙ୍କୁ ମିଳିତ ଭାବରେ ଭେଷ ଦିଅନ୍ତି, ବହୁତ ଭିଡ଼ ହୁଅନ୍ତି।
କରୋନା କଟକଣା ଭିତରେ ଚାଲିଥିବା ରାଧାକୃଷ୍ଣଙ୍କ ରାହାସ ଯାତ୍ରା ଶେଷ ଦିନରେ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁ ଠାକୁରଙ୍କ ଆଶିଷ ନେଉଛନ୍ତି। ଯାଜପୁରରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।